ରଥଯାତ୍ରା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଗୋଟିଏ ବଡ଼ କଥା କହିଛନ୍ତି। ଶ୍ରୀମନ୍ଦିର ସହିତ ଯେଉଁ ସବୁ ସମସ୍ୟା ଲାଗି ରହିଛି ସେ ସମସ୍ୟାର ସମାଧାନ କରିଦିଆଯାନ୍ତା ଯଦି ଶ୍ରୀମନ୍ଦିରକୁ ସରକାର ତାଙ୍କର ପ୍ରାୟୋରିଟି ଲିଷ୍ଟରେ, ଅର୍ଥାତ୍ ତାଙ୍କର ଯେଉଁ ଅଗ୍ରାଧିକାର ତାଲିକାରେ ଆଗକୁ ଆଣନ୍ତେ। ପ୍ରଶ୍ନ ଉଠୁଛି ଯେ ସରକାର କ'ଣ ଅଗ୍ରାଧିକାର ତାଲିକା, ତାଙ୍କର ଯେଉଁ ପ୍ରାଥମିକତାର ତାଲିକା ରହିଛି ତାକୁ ଶ୍ରୀମନ୍ଦିର ଭିତର ତା ଭିତରକୁ ଆସୁନାହିଁ କି? ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ବିନାୟକ ଦାସ ମହାପାତ୍ର ସେବାୟତ ଉପସ୍ଥିତ ଅଛନ୍ତି ପୁରୀରେ, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ପ୍ରଶାସକ ଶ୍ରୀମନ୍ଦିର, ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ସାମିଲ ହୋଇଛନ୍ତି ହେତୁବାଦୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗଜପତି ମହାରାଜଙ୍କ ଏହି କ୍ଷୋଭ ପ୍ରକୃତରେ ବାସ୍ତବତାକୁ ସାମ୍ନାକୁ ଆଣୁଛି କି ଯେ ଶ୍ରୀମନ୍ଦିରର ଯେଉଁ ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ସରକାର ପ୍ରାଥମିକତାର ତାଲିକା ଭିତରକୁ ଶ୍ରୀମନ୍ଦିରର ପ୍ରସଙ୍ଗ ଗୁଡ଼ିକୁ ଆଣୁନାହାନ୍ତି?
ଏଇଟା ନିର୍ଦ୍ଧାର୍ଯ୍ୟ କଥା ଯେ ସରକାର 57 ବର୍ଷର 27/10/60ରେ ସରକାର ହାତକୁ ନେଲେ, ମନ୍ଦିର ହାତକୁ ନେଲେ।
ଆଜ୍ଞା। ହୁଁ
57 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ପ୍ରକାର, ଯେତେ ଆପଣ ଦେଖିବେ ବିଭିନ୍ନ ସରକାର ରାଜନୈତିକ ଦଳ ଆସି ସରକାର ଗଠନ କରିଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି।
ହୁଁ ହୁଁ ଆଜ୍ଞା।
ମୁଁ ବ୍ୟକ୍ତିଗତ ହିସାବରେ ଜାଣିଛି ଯେ ପ୍ରଶାସନ ହିସାବରେ ମୁଁ ବହୁତ ସମ୍ପର୍କ ଥିଲି 7-8 ବର୍ଷ, ସରକାରଙ୍କର କୌଣସି ସରକାରଙ୍କର ମନ୍ଦିର ପ୍ରତି ଦୃଷ୍ଟି ନାହିଁ।
ହୁଁ ହୁଁ ପ୍ରକୃତରେ ବାଧ୍ୟବାଧକତା, କାରଣ ସେବାୟତଙ୍କ ସହିତ କୌଣସି ପ୍ରକାର ମନୋମାଳିନ୍ୟ ହେଲେ ସ୍ଥିତି ବିଗିଡ଼ିଯିବ, ନୀତିକାନ୍ତି ଠିକ ଭାବରେ ହେବନି, ରଥଯାତ୍ରା ଠିକ ଭାବରେ ହେଇପାରିବ ନାହିଁ, ସେବାୟତଙ୍କୁ ମନେଇକି ରଖିବାକୁ ପଡ଼ିବ, ସରକାର କିଛି ଗୋଟେ ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ, ସେଥିପାଇଁ ସମସ୍ୟା ଦୂର ହେଇପାରୁନାହିଁ କି?
ନାଇଁ, ସମସ୍ୟା ଦୂର ହୋଇପାରୁନି କାହିଁକି ନା ସେବାୟତମାନଙ୍କ କଥା ନାହିଁ, ସରକାର ତ ମୋଟେ ଇଣ୍ଟରେଷ୍ଟ ନାହିଁ। ସରକାରଙ୍କର ଗୋଟିଏ ଇଣ୍ଟରେଷ୍ଟ, ଯେତେବେଳେ ରଥଯାତ୍ରା ହେବ, ରଥଯାତ୍ରା ଟିକେ ଭଲ ହେଇଗଲେ, କାରଣ ଓଡ଼ିଶା ସାରା ଅସନ୍ତୋଷ ବ୍ୟାପିଯିବ ଏବଂ ସରକାର ତାର ସମ୍ମୁଖୀନ ହେଇ କରିପାରିବେ ନାହିଁ ନିଜକୁ।
ହୁଁ ହୁଁ ଆଚ୍ଛା।
ତେଣୁ ସେ ବିଷୟରେ ରଥଯାତ୍ରାକୁ ପ୍ରାଧାନ୍ୟ ଦେବା ଛଡ଼ା ଆଉ ସରକାର କୌଣସି ଇଣ୍ଟରେଷ୍ଟ ନିଅନ୍ତି ନାହିଁ।
ହୁଁ ହୁଁ ଆଚ୍ଛା, ରଥଯାତ୍ରା ଠିକ ସେ ସରିଗଲା ପରେ ଆଉ କୌଣସି ଜିନିଷ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ ଶ୍ରୀମନ୍ଦିର ସମ୍ପର୍କିତ।
ମୋଟେ ଦିଆଯାଏ ନାହିଁ, ପୁରା ଭୁଲି ଯାଆନ୍ତି।
ଆଚ୍ଛା।
ଆଉ ଯେତେବେଳେ ମନେ ପକାନ୍ତି କେତେବେଳେ ନା ଯେତେବେଳେ ଇଲେକ୍ସନ୍ ଆସିବ, ନମିନେସନ୍ ପତ୍ର ଦାଖଲ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଜିତିଗଲେ ଯାଆନ୍ତି, ମନ୍ତ୍ରୀ ହେଲେ ଯାଆନ୍ତି, ତିନିଥର ଯାଆନ୍ତି, ଆଉ ମୋଟେ ଇଣ୍ଟରେଷ୍ଟ ନାହିଁ।
ହୁଁ ଆଜ୍ଞା। ଆଚ୍ଛା, ତାହେଲେ ଗଜପତି ମହାରାଜ ଯେଉଁ କ୍ଷୋଭ ଦେଇଛନ୍ତି ଏହା ଉପରେ ସରକାର ସବୁଠାରୁ ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର। ଏବଂ ଆପଣଙ୍କୁ ଲାଗୁଛି ଶ୍ରୀମନ୍ଦିର ସହିତ ଯେଉଁ ସବୁ ସମସ୍ୟା ଜଡ଼ିତ ତାକୁ ସମାଧାନ କରିବା ଏତେ ସହଜ?
ନାଇଁ, ମୋଟେ ସହଜ ନୁହେଁ। ସରକାର ଦେଖନ୍ତୁ, ସରକାରଙ୍କର ଗୋଟେ ନୀତି ଦେଖିବେ କେମିତି ଅସହଯୋଗ କରିଛନ୍ତି।
ହୁଁ
ଏ ସରକାର ବର୍ତ୍ତମାନ ଏ ଯେଉଁ ମ୍ୟାନେଜିଂ କମିଟି ଅଛି, ଆଉ 2 ମାସ ପରେ 3 ବର୍ଷ ପୂରିଯିବ ତାର।
ଆଚ୍ଛା।
ମ୍ୟାନେଜିଂ କମିଟିର ଯାହା ନିଷ୍ପତ୍ତି କରୁଛି ସରକାର ସ୍ତରରେ ତାକୁ ଏକ୍ସପିଡାଇଟ୍ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଜଣେ କାର୍ଯ୍ୟକାରୀ ୱାର୍କିଂ ପ୍ରେସିଡେଣ୍ଟ ରଖାହେଇଥିଲା।
ହୁଁ ହୁଁ
ସେ ୱାର୍କିଂ ପ୍ରେସିଡେଣ୍ଟ ହେବେ ACS rank, additional chief secretary ରାଙ୍କର ଜଣେ ଅଫିସର ୱାର୍କିଂ ପ୍ରେସିଡେଣ୍ଟ ହେବେ।
ଆଜ୍ଞା।
3 ବର୍ଷ ସରିଗଲା, ୱାର୍କିଂ ପ୍ରେସିଡେଣ୍ଟ ରହିପାରିଲେ ନାହିଁ, ନା ରହିନାହାନ୍ତି ଏପର୍ଯ୍ୟନ୍ତ।
ରହିପାରିଲେ ନାହିଁ। ଆଚ୍ଛା। ଓକେ।
ଆଉ ଲ ଡିପାର୍ଟମେଣ୍ଟ କହୁଛି ଆଜ୍ଞା ସେ ଫାଇଲ୍ ତୃତୀୟ ମହଲାରେ ଅଛି।
ହୁଁ ହୁଁ
ଯଦି ଏ ପ୍ରକାର ଭାବରେ ୱାର୍କିଂରେ ହେଇପାରୁନି, ଆଉ କ'ଣ ହେବ?
ହୁଁ ହୁଁ ଜଣେ ପଦବୀରେ ଜଣକୁ ଦିଆଯାଇ ପାରୁନାହିଁ, ଗୋଟେ ପଦବୀରେ ନିଯୁକ୍ତି ଦିଆଯାଇ ପାରୁନାହିଁ ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇ ପାରୁନାହିଁ ଏବଂ ସମସ୍ୟା ସମାଧାନ କଣ ହେବ?
ଆପଣ ଆସୁଛନ୍ତି ନାଇଁ ଆଡିସନାଲ ଚିଫ୍ ସେକ୍ରେଟାରୀ ସ୍ତରର ନିଚେ 7-8 ଜଣ ଅଫିସର ଅଛନ୍ତି, ଜଣେ ମିଳିଲେ ନାହିଁ, 3 ମ୍ୟାନେଜିଂ କମିଟି ସରିଗଲା।
ଆଜ୍ଞା। ହୁଁ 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 ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗଜପତିଙ୍କର କ୍ଷୋଭକୁ ଆପଣ କେମିତି ଦେଖୁଛନ୍ତି?
ତେଣୁ ଏଇଥିରୁ ଆପଣଙ୍କୁ ସରକାରଙ୍କର କେତେ ଇଣ୍ଟରେଷ୍ଟ।
ସରକାର ପ୍ରାଥମିକତାର ତାଲିକା ଭିତରକୁ ଆଣୁନାହାନ୍ତି ଶ୍ରୀମନ୍ଦିରର ସମସ୍ୟାକୁ?
ବର୍ତ୍ତମାନ ଯେତେକ 12 ମାସରେ 13 ଯାତ୍ରା, ସମସ୍ତ ଯାନିଯାତ୍ରା, ଏ ସମସ୍ତର ଯାହା ସବୁ ଆର୍ଥିକ ସବୁ ଖର୍ଚ୍ଚ ହେଉଛି, ସବୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟେ ଫଣ୍ଡ ଅଛି, ତାଙ୍କର ବିଭିନ୍ନ ଇନକମ୍ ବିଭିନ୍ନ ଇଏରୁ ଅଛି, ତା ଦେହରୁ ଚାଲିଛି।
ହୁଁ ହୁଁ
ଏବଂ ରାଜ୍ୟ ସରକାରଙ୍କର ମୋଟରୁ 8-10 କୋଟି ଟଙ୍କା ବର୍ଷକୁ ସେ ସେଠିକି ଜଗନ୍ନାଥ ମନ୍ଦିରକୁ ଦିଅନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବା ପୂଜା ନୀତିରେ ଯାହା ସବୁ ଖର୍ଚ୍ଚ କରାଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ମନ୍ଦିର ଏଠି ଆଜ୍ଞା ତିଆରି, ଯିଏ ମହାପ୍ରଭୁ ଯେତେବେଳେ ଯୋଉଠି ଆଜି ବସିଛନ୍ତି, ସେ ସମସ୍ତ କାର୍ଯ୍ୟ ତାର ସେବାୟତ କେମିତି ପ୍ରାପ୍ୟ ପାଉଣା ପାଇବେ, ସେ ସେବାୟତ କେମିତି ଚଳିବେ, ସମସ୍ତ ଜିନିଷ ସେ ଠିକ କରିଛନ୍ତି।
ହୁଁ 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 ଆଜ୍ଞା।
ତେଣୁକରି ସିଏ ଯୋଉ ପ୍ରଥା ଯୋଉ ଆଜି ଯାଏ ଚାଲି ଆସିଛି, ସେ ପ୍ରଥାଟା ବର୍ତ୍ତମାନ ଯୋଉ କାଳରେ ଗୋଟେ ଟଙ୍କାକର ପ୍ରାପ୍ୟ ପାଉଣା ଆମକୁ ମିଳୁଥିଲା, ସେ ପ୍ରାପ୍ୟ ପାଉଣା ସେଇ ଟଙ୍କାରେ ବର୍ତ୍ତମାନ ସୁଦ୍ଧା ଅଛି।
ହୁଁ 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 ହୁଁ
ତେଣୁକରି ଆମେ ବିଭିନ୍ନ ଉପାୟରେ ଯେତେବେଳେ ଯାହା ସବୁ ସେବାୟତ ମାନଙ୍କର ସମସ୍ୟା ଅଛି ଗୋଟେ ପୁରସ୍କାର ରାଶି, ସେ ପୁରସ୍କାର ପଶି ଯିଏ ପାଳିରେ ଖଟିଲା ତାକୁ 500 କି 700 କି 1000 ଟଙ୍କା ଦିନକୁ ତା ପାଇଁ ଗୋଟେ ପୁରସ୍କାର ଦିଆହେଲା।
ହୁଁ ହୁଁ
ସିଏ ସେଇ ମାସକରେ ଥରେ ପାଳି କରିବ, 100 ଟଙ୍କା କି 1000 ଟଙ୍କା କି 2000 ଟଙ୍କା ତା ସହିତ ନେଇକିରି ଯିବ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆମେ ଯେତେବେଳେ ବି ଆପଣଙ୍କ ସହିତ ଆଲୋଚନା କରୁ ଗୋଟିଏ ପ୍ରଶ୍ନ ଆମ ମନରେ ସ୍ୱାଭାବିକ ଭାବରେ ଆସେ, ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବେ, ସରକାରଙ୍କୁ ଏଥିପାଇଁ କେହି ବାରଣ କରୁନାହାନ୍ତି, କିନ୍ତୁ ସରକାର ସେବାୟତମାନଙ୍କୁ ଡରୁଛନ୍ତି କି ଗୋଟିଏ ନିଷ୍ପତ୍ତି ନେବା ପାଇଁ, ଗୋଟିଏ ରିଫର୍ମ କରିବା ପାଇଁ?
ନାଇଁ, ଜମା ସେବାୟତଙ୍କୁ ଡରୁନାହାନ୍ତି। ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହଯୋଗରେ ଚାଲିଛି। ଆପଣମାନେ ଆଜି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନ ମରାମତି କାର୍ଯ୍ୟ ଚାଲିଛି।
ଆଜ୍ଞା।
2 ବର୍ଷ ହେଲା ରାତି 2ଟାରୁ ସେବାୟତ ମାନେ ଉଠିକିରି ବର୍ତ୍ତମାନ ସେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରୁଛନ୍ତି। ଦିନ 10ଟା ସୁଦ୍ଧା ଭକ୍ତମାନେ ମହାପ୍ରସାଦ ପାଉଛନ୍ତି।
ହୁଁ ହୁଁ
ଦିନେ କାଳେ ପ୍ରଶାସନର ହଉ, ସମନ୍ୱୟ କମିଟି ହଉ, କାହାର ରାଜ୍ୟ ସରକାର କାହାର ପ୍ରଶଂସା ନାହିଁ।
ଆଚ୍ଛା।
ଆଉ କୋଉଠି ସେବାୟତ ଗୋଟେ କିଏ କୋଉଠି ଭୁଲ କରିଦେଲା, ତାକୁ ଅଲଗା ଅର୍ଥରେ ଅଲଗା ଇଏରେ କେମିତି ସେବାୟତ କୂଳକୁ ବଦନାମ କରିବା, ସେଥିପାଇଁ ସମସ୍ତେ ଲାଗି ପଡୁଛନ୍ତି।
ହୁଁ ହୁଁ ତାହେଲେ ଗଜପତି ମହାରାଜ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସରକାର ଯେଉଁ ଯେଉଁ ସମସ୍ୟାକୁ ଆଜିର ଦିନରେ ଆମେ ଉଦାହରଣ ନେଇପାରିବା ବୈଷ୍ଣୋଦେବୀର, ଆମେ ଉଦାହରଣ ନେଇପାରିବା ତିରୁପତିଙ୍କର, ଏଇସବୁ ସ୍ଥାନରେ କୌଣସି ପ୍ରକାର ବିଭ୍ରାଟ ବିନା ସରକାରଙ୍କର ହସ୍ତକ୍ଷେପ ଫଳରେ ସବୁକିଛି ଠିକଠାକ ଚାଲୁଛି, ଶ୍ରୀମନ୍ଦିରରେ କାହିଁକି ଆସିକି ସବୁ ବିଭ୍ରାଟ ଅଟକି ଯାଉଛି ଶ୍ରୀଯୁକ୍ତ ମହାପାତ୍ର?
ତେଣୁକରି ଏତିକି ମନେ ରଖିଥା। ନାଇଁ ଆଜ୍ଞା, ବିଭ୍ରାଟ ଶୁଣନ୍ତୁ, ବିଭ୍ରାଟ ଜମା କିଛି କୋଉଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଆପଣଙ୍କୁ ଗୋଟିଏ ସଦାବେଳେ ବାରମ୍ବାର କହେ, ହେଉଛି ଜଗତନାଥ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଏଠି କଳିଯୁଗରେ ପୂଜା ପାଉଛନ୍ତି।
ଆଜ୍ଞା। ହୁଁ ହୁଁ
ଏଠା ନୀତି ନିୟମ ଶୁଣନ୍ତୁ ସବୁ ଅଲଗା। ତେଣୁକରି ଆମେ ତିରୁପତି, ବୈଷ୍ଣବ ଦେବୀ, ଆମର ବଦ୍ରୀନାରାୟଣ, ଆମର ରାମେଶ୍ୱର, ଆମର ଏସବୁ ଜାଗାରେ ଆମେ ସମାନ।
ଆଚ୍ଛା।
ସବୁ ଜାଗାରେ ଠାକୁର ଆମ ସମସ୍ତଙ୍କର ସମ୍ମାନ ଅଛି ଠାକୁରଙ୍କ ପ୍ରତି।
ନାଇଁ ସାର୍,
କିନ୍ତୁ ଶୁଣନ୍ତୁ, ଏଠି କୋଉ ଜାଗାରେ, ଶୁଣନ୍ତୁ, କୋଉ ଜାଗାରେ ମତେ କହିଲେ ଜଗନ୍ନାଥ ମହାପ୍ରଭୁ,
ନାଇଁ ସାର୍, ମୋର ସାର୍ ମୁଁ ଆପଣଙ୍କୁ ଏଠି ନୀତି, ସାର୍ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ନୀତିକାନ୍ତି ବାବଦରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନଥିଲି, ମୁଁ ପରିଚାଳନା ବାବଦରେ ସାର୍ ପ୍ରଶ୍ନ ରଖୁଥିଲି।
ଶୁଣନ୍ତୁ,
ସବୁ ଜାଗାରେ ନୀତିକାନ୍ତି ଅଲଗା, ସବୁ ଜାଗାରେ
ହଁ ଶୁଣନ୍ତୁ, ନାଇଁ, ସବୁ ଜାଗାରେ ନୀତିକାନ୍ତି ଯୋଉ ହଉଛି, ସବୁ ଜାଗାରେ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ଚାଲିବା କଥା ସବୁ ଠିକ ଚାଲିଛି।
ସାର୍ ଆପଣ ପରିଚାଳନା ଉପରେ ଆପଣଙ୍କୁ ପ୍ରଶ୍ନ ରହିଥିଲା, ପରିଚାଳନାରେ କାହିଁକି ଆସିକି ସବୁ ବିବାଦ ଅଟକି ଯାଏ?
ନାଇଁ, ପରିଚାଳନାରେ ଶୁଣନ୍ତୁ, ପରିଚାଳନାରେ ଧର ବର୍ତ୍ତମାନ କିଛି ସମସ୍ୟା ସେବାୟତ ମାନଙ୍କର ରହୁଛି, ପରିଚାଳନାରେ ଯୋଉମାନେ ଦାୟିତ୍ୱରେ ରହିଲେ ତାକୁ ଡାକିକି ବସେଇକିରି ସେ କାମ ସେଇଠି ସମାଧାନ କରିଦେଲେ ଯାଆନ୍ତା।
ଆଜ୍ଞା। ହୁଁ ହୁଁ
ଯୋଉମାନେ ସେଇ ଦାୟିତ୍ୱରେ ରହୁଛନ୍ତି, ଯେବେ ଗୋଟେ ସେବାୟତର କିଛି କାମ ରହିଲା, ସେ ଯଦି ସେଠି ବାରମ୍ବାର ଯାଇ ସେଠି ଫେରିକିରି ଆଇଲା ଏବଂ ପରିଚାଳନା ଯୋଉ ଦାୟିତ୍ୱରେ ଯୋଉମାନେ ରହିଲେ ସେମାନଙ୍କର ତାଙ୍କ ସାଙ୍ଗରେ ସହଯୋଗ ରହିଲାନି, ସେଠି ବିଶୃଙ୍ଖଳାଟା ଆସି ପହଞ୍ଚେ।
ହୁଁ ଓକେ।
ତେଣୁକରି ଆକୁ ସମାଧାନ କରିବା ପାଇଁ ଯଦି ମୁଁ ଗୋଟେ ମୋର ଅମୁକ ସେବା, ମୋର ଏଇ ସେବା ନହେଲେ ମୁଁ କରିବିନି, ସିଏ କହିବେ ଯେ ମୁଁ ବର୍ତ୍ତମାନ ଏଠି ମନ୍ଦିରର ଗୋଟେ ମୁଖ୍ୟ ହାକିମ, ମୁଁ ଏଇଟା ନହେଲେ ମୋ କଥା ନ ରହିଲେ ମୁଁ କରିବିନି, ଏଇସବୁ ଜିନିଷଟା ଯଦି ରହିବ ଏଇଟା ଠିକ ନୁହଁ।
ହୁଁ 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 ଓକେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କର ମତ ଯେ କାହିଁକି ପ୍ରକୃତରେ ଆଜିର ଦିନରେ ଏତେ ବର୍ଷ ପରେ ବି ସରକାର ପରିଚାଳନା ହାତକୁ ନେଲା ପରେ ବି ଗୋଟିଏ ବିବାଦ ଏବଂ ଗୋଟିଏ ସମସ୍ୟାକୁ ସମାଧାନ କରିବା ଦିଗରେ ଆମେ ବିଫଳ ହୋଇକି ଅଟକି ଯାଇଛେ?
କାହିଁକିନା ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ସେବା କାର୍ଯ୍ୟକୁ ସମସ୍ତ ଶୁଣନ୍ତୁ, ହଁ
ସରକାର ସବୁ ସମୟରେ
ଶୁଣନ୍ତୁ, ଯୋଉ ଜାଗାରେ ଆମେ ଦେଖୁଥିଲୁ ଜଣେ ଆଡମିନିଷ୍ଟ୍ରେଟର ଏଣ୍ଟାୟାର ରଥଯାତ୍ରାକୁ ନବ।
ଆଜ୍ଞା ଶ୍ରୀଯୁକ୍ତ ସୁତାର, ମୁଁ ଆସୁଛି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର।
ଆଜି ପର୍ଯ୍ୟନ୍ତ ଯେଉଁ ସରକାରମାନେ ଆସିଛନ୍ତି, ଯେଉଁଭଳି ଭାବରେ ପ୍ରଶାସନିକ ଦୃଢ଼ତାର ସହ କାର୍ଯ୍ୟକ୍ରମ କରିବା କଥା ସେମିତି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ହୁଁ ହୁଁ
ଗୋଟେ ବାଧ୍ୟବାଧକତାରେ ଏବଂ ବିଶେଷ କରିକି ଏଠି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏବଂ ଭୋଟ ପାଇବାର କୌଣସି ପ୍ରକାର ରଥଯାତ୍ରାକୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିକି ଆମେ ଯଦି କରେଇ ଦେଇ ପାରିଲେ ବା ଆମେ ସେ କାଦୁଅକୁ ପଶିବା ନାହିଁ, ଏମିତି ଢଙ୍ଗରେ ଗୋଟେ ସବୁ ସରକାରଙ୍କ ସମୟରେ ଏ ଭୁଲ ହେଉଛି।
ହୁଁ ହୁଁ ଭୁଲ ସବୁ ସରକାରଙ୍କର
କୌଣସି ଗୋଟେ କଠୋର ପଦକ୍ଷେପ ଯଦି ନିଆଯାଆନ୍ତା ତାହେଲେ
ନାଇଁ, କେବଳ ଗୋଟିଏ ସାଇଡର ଭୁଲ, ସରକାରଙ୍କର ଭୁଲ।
ନାଇଁ, ସରକାରଙ୍କର ଯେଉଁ ନିଷ୍ପତ୍ତି ନେବାର ଯେଉଁ ଦୃଢ଼ ମନୋଭାବ ନେଇକି କରିବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାହା କରାଯାଉ ନାହିଁ।
ହୁଁ ହୁଁ ଆଚ୍ଛା।
ଦେଖନ୍ତୁ, ନୀଳାଦ୍ରି ବିଜେ ସମୟରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଯେଉଁ ବିଶୃଙ୍ଖଳିତ ଆଚରଣ କରିଥିଲେ ସେବକମାନେ ପ୍ରଶାସନ ପ୍ରତି ଏବଂ ମିଡ଼ିଆ ବନ୍ଧୁମାନଙ୍କ ପ୍ରତି, ସେଇ କଥାଟାକୁ ମଧ୍ୟ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯାଉ ନାହିଁ। ପୂର୍ବରୁ ଯେଉଁ କମିଶନ ମାନେ ବସିଛି, ତାର ଯେଉଁ ରିପୋର୍ଟ ମାନେ ଆସିଛି, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରିବା କଥା ସେଗୁଡ଼ିକ ମଧ୍ୟ କରାଯାଉ ନାହିଁ। ସବୁବେଳେ ଗୋଟେ ଦୁର୍ବଳ ଭାବରେ ସରକାର କେବଳ କାମ ଚଳାଇ ନେବା ପାଇଁ ହିଁ ଯୋଜନା ସବୁ ସମୟରେ କରିଛନ୍ତି,
ସରକାର ଚାହୁଁଛନ୍ତି ଯେ ତାଙ୍କ ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, ସବୁକିଛି ଠିକଠାକ ସେ ସରିଯାଉ, ଯାହାଫଳରେ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିବ ନାହିଁ।
ପଡ଼ିବ ନାହିଁ। ସେଇ
ଏଇ ଗୋଟିଏ ହିଁ ଫର୍ମୁଲା ଯେଉଁଥିପାଇଁ ପ୍ରତ୍ୟେକଟି ବିଭ୍ରାଟ ଘଟୁଛି।
ସବୁ ସରକାର ଯେଉଁମାନେ ଆସିଛନ୍ତି ସବୁବେଳେ ଚାହିଁଛନ୍ତି କୌଣସି ପ୍ରକାର ଗୋଟେ କାର୍ଯ୍ୟ ଚଳାଇ ନେବା ହିଁ
ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ମୋର ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ ରହିବ, ଆପଣ ଯେତେବେଳେ ପ୍ରଶାସକ ଭାବରେ କାର୍ଯ୍ୟ କରୁଥିଲେ, ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ, ଆଉ ଆଜିର ଦିନରେ ଦାୟିତ୍ୱ ଭିତରେ କିଛି ଫରକ ଦେଖୁଛନ୍ତି କି? ସେତେବେଳେ ଯେଉଁ ଯେଉଁ ସମସ୍ୟା ଥିଲା ଆଜିର ଦିନରେ ମଧ୍ୟ ସେଇ ସେଇ ସମସ୍ୟା ଲାଗି ରହିଛି। ସେତେବେଳେ ସମନ୍ୱୟର ଅଭାବ ରହୁଥିଲା, ଆଜିର ଦିନରେ ମଧ୍ୟ ସମନ୍ୱୟର ଅଭାବ ରହୁଛି ନା? ସେତେବେଳେ ଗଣମାଧ୍ୟମକୁ ଏତେ ଖବର ଆସୁନଥିଲା, ଆଜିର ଦିନରେ ଗଣମାଧ୍ୟମକୁ ଏତେ ଖବର ଆସୁଛି?
ସେତେବେଳେ ଗଣମାଧ୍ୟମ ଏତେ ପ୍ରମ୍ପ୍ଟ ନଥିଲା, ଏତେ ଆକ୍ଟିଭ ନଥିଲା, ମୋଟ କଥା। ଦ୍ୱିତୀୟ କଥା ହେଉଛି ଯେ ଏବର ଶାସନ ଆଗର ଶାସନ ଭିତରେ କିଛି ତଫାତ ନାହିଁ। ସେଇ ପ୍ରକାର ଭାବରେ କୌଣସି ମତେ ସମହାଉ ମ୍ୟାନେଜ କରି ଚାଲିଯିବା।
ଏ ଯେଉଁ ଆପିଜିଂ ଗୋଟେ ପ୍ରିନ୍ସିପଲ୍ ଚାଲିଛି, ଆପିଜିଂ ନୀତିରେ ଚାଲିଛି ସବୁ କଥା। ତେଣୁ ତା ଦ୍ୱାରା କ'ଣ ହେଉଛି, ଗୁଡ଼ିଏ ଦେଖନ୍ତୁ ମୁଖ୍ୟ ପ୍ରଶାସକ ରହିଲେ, 3-4 ଜଣ ପ୍ରଶାସକ ରହିଲେ।
ଆଜ୍ଞା,
ମୁଁ କେବଳ ଏକମାତ୍ର ଚଳାଉଥିଲି ସେତେବେଳେ, ମୁଁ କେବଳ ନୁହଁ, ଯେଉଁମାନେ ପ୍ରଶାସକ ଥିଲେ ଓଏସ୍ କ୍ଲାସ୍ 1 ଅଫିସର ଜଣେ ଚଳାଉଥିଲା। କିନ୍ତୁ ଏଇକ୍ଷଣି ଯାହା ଅଛି, ଯେଉଁ ସେଟଅପ୍ ହେଇଛି ଦେଖନ୍ତୁ, ଜଣେ ଅଛନ୍ତି ମୁଖ୍ୟ ପ୍ରଶାସକ, ସେ ମାସକୁ 2-3 ଦିନ ଯିବେ। ଗୋଟେ ଡିପାର୍ଟମେଣ୍ଟ ବଡ଼, ଗୋଟିଏ ଜଗନ୍ନାଥ ମନ୍ଦିରର ଗୋଟିଏ କାମ ହୋଲ୍ ଗଭର୍ଣ୍ଣମେଣ୍ଟର ଯେମିତି ଗୋଟେ ଡିପାର୍ଟମେଣ୍ଟ, ତାଠୁ ବହୁତ କାମ ଜଗନ୍ନାଥ ମନ୍ଦିରରେ ଅଛି, ରାତି ଦିନର କାମ ଅଛି।
ଗୋଟେ ଆଡିସନାଲ ଦାୟିତ୍ୱ ହିସାବରେ ତାଙ୍କୁ ଗୋଟେ ଦେଇ ଦିଆଯାଉଛି।
ଗୋଟେ ଫୁଲ୍ ଟାଇମ୍ ପ୍ରଶାସକ ରହିଲେ ନାହିଁ।
ନାହିଁ, ରହିନାହାନ୍ତି।
ଦ୍ୱିତୀୟ କଥା ହେଉଛି ଲ ଡିପାର୍ଟମେଣ୍ଟ ଗୋଟେ ହେଉଛି ଡିପାର୍ଟମେଣ୍ଟ ଯାହାର କିଛି ତାର କଣ୍ଟ୍ରୋଲ ନାହିଁ କିଛି। ଯେତେ ଅଫିସର ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ, ଆମେ ସବୁ ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ ଥିଲୁ। ଲ ଡିପାର୍ଟମେଣ୍ଟର କୌଣସି ଲ ଡିପାର୍ଟମେଣ୍ଟର ଅଭିଜ୍ଞତା ନାହିଁ, କିଛି ନାହିଁ। ଗୋଟେ ଫାଲତୁ ଡିପାର୍ଟମେଣ୍ଟକୁ ଦିଆଯାଇଛି। ବହୁତ ଗଭର୍ଣ୍ଣର ଅଧିକତାରେ 9 ଜଣ ଗଭର୍ଣ୍ଣର ବସିକିରି ମହତାବ ବିଶ୍ୱନାଥ ସରକାର କରିଥିଲେ, ୟାକୁ ନିଆଯାଉ, ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟକୁ ନିଆଯାଉ
ଏବେ ମଧ୍ୟ ଗଜପତି ମହାରାଜ ଲଗାତାର ଭାବରେ ମଧ୍ୟ ସେଇ ସଂକ୍ରାନ୍ତରେ ମତ ପ୍ରକାଶ କରି ଆସୁଛନ୍ତି।
କହୁଛନ୍ତି। କିନ୍ତୁ ଏସବୁ ସବୁ ତ ସବୁ ସରକାରୀ ସ୍ତରରେ ଏତେ ପ୍ରକାର ନିଷ୍କ୍ରିୟତା, ତାକୁ ସବୁ ଫଳ ହେଉଛି ଏସବୁ ବିଭ୍ରାଟ।
ସମନ୍ୱୟର ଗୋଟିଏ ବଡ଼ ଧରଣର ଅଭାବ ରହୁଛି କି ଶ୍ରୀଯୁକ୍ତ ମିଶ୍ର?
କୋଉଟା?
ସମନ୍ୱୟର ଗୋଟିଏ ବଡ଼ ଅଭାବ ରହୁଛି କି ସେବାୟତଙ୍କ ଭିତରେ ଯେଉଁମାନେ ପ୍ରଶାସକ ଦାୟିତ୍ୱରେ ରହୁଛନ୍ତି, ସରକାରଙ୍କ ଭିତରେ ଗୋଟିଏ ବଡ଼ ଧରଣର ଗ୍ୟାପ୍ ରହୁଛି, ଗୋଟିଏ ବଡ଼ ଧରଣର ମତାନ୍ତର ରହୁଛି?
ହଁ, ରହୁଛି, ଗ୍ୟାପ୍ ତ ପୂରଣ ହେଇପାରୁନି। ଗ୍ୟାପ୍ ୱାର୍କିଂ ପ୍ଲେସ୍ ରଖା ହେଲା କାହିଁକି ସେ ସମସ୍ତ ଗ୍ୟାପ୍ଟାକୁ ସମନ୍ୱୟ ରକ୍ଷା କରିବ।
ଆଜ୍ଞା,
ୱାର୍କିଂ ପ୍ଲେସ୍ 3 ବର୍ଷ ହେଲା ହେଇପାରିଲାନି।
ଆଚ୍ଛା
ଏଭଳିଆ ନିଷ୍କ୍ରିୟ ସରକାର, ଏଭଳିଆ ଫାଲତୁ ସରକାରରେ କ'ଣ ହେଇପାରିବ ଜଗନ୍ନାଥ ମନ୍ଦିର ଚଳିପାରିବ?
ସାର୍, ମୁଁ ଆପଣଙ୍କୁ ଏଇ ଦୃଷ୍ଟିକୋଣଟି ଗୋଟିଏ ଭିନ୍ନ ଢଙ୍ଗରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି ଯେ ଯେତେବେଳେ ଗୋଟିଏ ରିଫର୍ମ ପାଇଁ କୁହାଯାଏ ସେତେବେଳେ ମଧ୍ୟ ତାକୁ ବିରୋଧ କରାଯାଏ। ଜଷ୍ଟିସ୍ ଦାସ କମିଶନ ବର୍ତ୍ତମାନ ସମୟରେ ଗୋଟିଏ ରିପୋର୍ଟ ମଧ୍ୟ ଉପସ୍ଥାପନ କରିଛନ୍ତି ଶ୍ରୀମନ୍ଦିର ରିଫର୍ମସ ଉପରେ, ତାକୁ ମଧ୍ୟ ତାର କିଛି ପଏଣ୍ଟକୁ ମଧ୍ୟ ବିରୋଧ କରାଯାଉଛି। ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମିଶ୍ର ଯେ ଇଏ କେବଳ ସରକାରଙ୍କର ସବୁ ଭୁଲ ନା ସେବାୟତଙ୍କ ପକ୍ଷରୁ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଇବା ଦରକାର, ଏଇ ରିଫର୍ମସ ହେବା ଦରକାର? କାରଣ ସମୟ ବଦଳିଛି, ଶ୍ରୀମନ୍ଦିରକୁ ଭକ୍ତଙ୍କର ସଂଖ୍ୟା ଅଧିକ ଆସୁଛି ଏବଂ ସମୟ ସହିତ ଅନେକ ଗୁଡ଼ିଏ ଆଧୁନିକତା ଏବଂ ଅନେକ ଗୁଡ଼ିଏ ବିଷୟକୁ ମଧ୍ୟ ଆମକୁ ଗ୍ରହଣ କରି ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି।
ଇଏ ଯେଉଁ କମିଶନ ଗଢ଼ା ହେଇଛି, ସେ କମିଶନ ଯାହା ଯାହା ବିଷୟ କରିଛି, ସେ ଆଗରୁ ସେ ଯେତେ କମିଶନ ରିପୋର୍ଟ ଯାଇଥିଲା, ଯାହା ବନ୍ଧୁ ସୁତାର କହିଲେ, ସବୁ କମିଶନ ରିପୋର୍ଟ ଆଇଦର ହଜି ଯାଇଛି ଅର୍ ତା ଉପରେ ଧୂଳି ଏତେ ଜମା ହେଇଛି ସଫା କରିବାକୁ ମାସେ ଲାଗିବ, ଡିପାର୍ଟମେଣ୍ଟରେ ପଡ଼ିଛି।
ଆଚ୍ଛା
ତେଣୁ କିଛି ତ ଆକ୍ସନ୍ ନାହିଁ, ଆଉ ଇଏ କମିଟିର କିଛି ଲାଭ ନାହିଁ।
ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ଲାଗୁଛି ଯେ ଏହାର କିଛି ପ୍ରଭାବ ମଧ୍ୟ ରହିବ ନାହିଁ?
ନିଶ୍ଚିତ ଭାବରେ ସରକାର ଯଦି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି, ପ୍ରତି କମିଶନ ବସିଛି, ପିକେ ମହାନ୍ତିଙ୍କ କମିଶନ ବି ବସିଥିଲା, ତେଣୁ ଯେଉଁମାନେ ବି ଆସିଛନ୍ତି, ବିମଳ ଦାସଙ୍କ କମିଶନ ମଧ୍ୟ ସେଇଭଳି ଅବସ୍ଥାକୁ ଆସିଛି। ତେଣୁ ଯେଉଁ ରିଫର୍ମ କରାଯାଉଛି, ସରକାର ଗୋଟେ ଦୃଢ଼ ମନୋଭାବ ନେଇକିନି ଯଦି କରନ୍ତେ, ତାକୁ ଓଡ଼ିଶାବାସୀ ପୂର୍ଣ୍ଣ ପ୍ରାଣରେ ସହଯୋଗ କରନ୍ତେ, ସହମତ ହୁଅନ୍ତେ। କିନ୍ତୁ କିଛି ମୁଷ୍ଟିମୟ ସେବାୟତଙ୍କର ଯେଉଁ ବିରୋଧ ଫଳରେ ସେ କରିପାରୁନାହାନ୍ତି ଏବଂ ତାକୁ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିକି ସବୁ କଥାକୁ ଚଳାଇ ନେବା ପାଇଁ ଚାହୁଁଛନ୍ତି।
ଓକେ, ତେଣୁ ଆଉ କୌଣସି ପ୍ରକାର ରିସ୍କ ନେବାକୁ କେହି ଚିନ୍ତା କରୁନାହାନ୍ତି।
ତାଙ୍କ ପିରିୟଡ଼ ସରିଗଲେ କାମ ସରିଲା ବୋଲି ଭାବୁଛନ୍ତି, କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏହି ସମସ୍ୟାର ସମାଧାନ କେମିତି ହେଇପାରିବ? Last comment.
ଶୁଣନ୍ତୁ, ସମସ୍ୟାର ସମାଧାନ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାହା ସବୁ ନୀତି ସବୁ ଶୃଙ୍ଖଳିତ ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯେଉଁ ସୁତାର ବାବୁ କହିଲେ, ତାଙ୍କର ସେ ବ୍ୟକ୍ତିଗତ ଭାବରେ ଆସିକିରି ଗୋଟେ ସେବାୟତଙ୍କ ବିରୁଦ୍ଧରେ ଏଠି ଭାଷଣ ଦେବା ପାଇଁ ସେ ଆସିଛନ୍ତି। ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋର ଗୋଟିଏ ଛୋଟ ଅନୁରୋଧ ରହିବ, ସେଇ ପାର୍ଟକୁ ଆମେ ଯିବା ନାହିଁ।
ସେବାୟତ କଣ କଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଣନ୍ତୁ, ଗୋଟେ କଥା ହଉଛି, ତାଙ୍କର ଗୋଟିଏ ଜିନିଷ ହେଲା, ସେ ଆଇଲେ ସେବାୟତଙ୍କ ବିରୁଦ୍ଧରେ ଆଗ କାର୍ଯ୍ୟାନୁଷ୍ଠାନ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋର ଗୋଟିଏ ଛୋଟ ଅନୁରୋଧ ଆପଣଙ୍କୁ, ଏଇ ସବଜେକ୍ଟ ଭିତରେ ଆମେ ତାକୁ ପ୍ରବେଶ କରିବା ନାହିଁ।
କଣ ଜଗନ୍ନାଥ ମନ୍ଦିର ବିଷୟରେ ସେ ଜାଣିଛନ୍ତି? ମୁଁ ତାକୁ ପଚାରୁଛି, ଜଗନ୍ନାଥ ବିଷୟ ମନ୍ଦିର କଣ ସେ ଜାଣିଛନ୍ତି?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଜଣେ ବରିଷ୍ଠ ସେବାୟତ, ଯଥେଷ୍ଟ ସମ୍ମାନ ଆମର ଆପଣଙ୍କ ପ୍ରତି ରହିଛି।
କିଛି ଜାଣିଛନ୍ତି ସେ? ସେଠି ବସିକିରି ଗୋଟେ ସେବାୟତଙ୍କ ବିରୁଦ୍ଧ କଥାବାର୍ତ୍ତା କରୁଛନ୍ତି। କଣ ଆପଣ ଜାଣନ୍ତି ଜଗନ୍ନାଥ ବିଷୟରେ?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆମେ ସେଇ ସବଜେକ୍ଟ ଭିତରକୁ ପଶିବା ନାହିଁ, ଆମେ ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ଆଲୋଚନା କରୁଥିଲେ।
ଜଗନ୍ନାଥଙ୍କ ବିଷୟରେ କଣ ଦୈନନ୍ଦିନ ନୀତି ଉପରେ ଆପଣ କଣ ଜାଣିଛନ୍ତି? ସକାଳୁ ସନ୍ଧ୍ୟା ଯାଏ ମହାପ୍ରଭୁଙ୍କର କଣ କାର୍ଯ୍ୟ ହୁଏ ଆପଣ କଣ ଜାଣିଛନ୍ତି?
ସମୟ ସରିଛି।
କିଛି ନ ଜାଣିକିରି ଖାଲି ସେବାୟତଙ୍କ ବିରୁଦ୍ଧରେ ଆସି ବସିକିରି କଥା କହୁଛନ୍ତି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଯଦି ଏଇ ସବଜେକ୍ଟ ଉପରେ କିଛି କହିବାକୁ ଚାହିଁବେ, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖିପାରିବେ।
ଆପଣ ଯେତେବେଳେ ଆଉଛନ୍ତି ସେବାୟତଙ୍କ ବିରୁଦ୍ଧରେ ବସି କଥାବାର୍ତ୍ତା କରୁଛନ୍ତି, ଏଇଟା ଠିକ?
ଆଲୋଚନା ଶେଷ କରିବା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ସୁତାର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ମିଶ୍ର ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।